ଜଙ୍ଗଲ ଅଧିକାର ଓ ଜଙ୍ଗଲ ସମ୍ପଦ ଶୀର୍ଷକ ତାଲିମ ଶିବିର ଅନୁଷ୍ଠିତ। ଗ୍ରାମୀଣ ଶ୍ରମଜୀବୀ ଚେତନା ସଂଗଠନ ଛାମୁଣ୍ଡିଆ ଓ ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚ ଝାରସୁଗୁଡ଼ାଙ୍କ ମିଳିତ ଆୟୋଜନରେ ବେଣ୍ଟପଡ଼ାସ୍ଥିତ ବାବା ଗୁପ୍ତେଶ୍ୱର କମ୍ୟୁନିଟି ହଲ୍ଠାରେ ଜଙ୍ଗଲ ଅଧିକାର ଆଇନ 2006 ଆଧାରିତ ଜଙ୍ଗଲ ଅଧିକାର ଓ ଜଙ୍ଗଲ ସମ୍ପଦ ଶୀର୍ଷକ ତାଲିମ ଶିବିର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆଞ୍ଚଳିକ ସାମ୍ବାଦିକ ସଂଘର ଅଖିଳ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀଯୁକ୍ତ ପାଣିଗ୍ରାହୀ ସମସ୍ତ ଗାଁର ଅଧିବାସୀ ମିଳିତ ଓ ଏକତ୍ରିତ ଭାବରେ ଆଇନର ଉପାଦେୟତା ହାସଲ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ 2006 ମସିହାରୁ ଆଇନ ପ୍ରଣୟନ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳ ଲୋକ ଏହାର ସୁବିଧା ପାଇନପାରିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ମୁଖ୍ୟ ତାଲିମଦାତା ଭାବେ ସଞ୍ଚାର ଅନୁଷ୍ଠାନ ସମ୍ପାଦକ ପ୍ରଫୁଲ୍ଲ କୁମାର ମିଶ୍ର ଯୋଗଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006ର ପୃଷ୍ଠଭୂମି, ମୁଖବନ୍ଧରେ ବର୍ଣ୍ଣିତ ଆଇନର ଆବଶ୍ୟକତା, ଜଙ୍ଗଲ ଅଧିକାରର ସଂଜ୍ଞା, ଦାବି ପ୍ରକ୍ରିୟା ଆଦି ବିଭିନ୍ନ ଦିଗ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଛାମୁଣ୍ଡିଆ ଅଞ୍ଚଳର ଜୈବ ବିବିଧତାରେ ପରିପୂର୍ଣ୍ଣ ଥିବାରୁ ଏହାର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ବୋଲି କହିବା ସହିତ ବ୍ୟକ୍ତିଗତ, ଗୋଷ୍ଠୀଗତ ଓ ଗୋଷ୍ଠୀ ସମ୍ବଳ ଅଧିକାର ସାବ୍ୟସ୍ତ କରି ଏହାର ସୁଫଳ ନେବାକୁ ଆହ୍ୱାନ ଦେଇଥିଲେ। ଛାମୁଣ୍ଡିଆ ସରପଞ୍ଚ ପ୍ରତିନିଧି ଚିତ୍ତରଞ୍ଜନ ସାମଲ, ସମିତି ସଭ୍ୟ ପ୍ରତିନିଧି ସାମିଲ ହୋଇ ଆଇନ କାର୍ଯ୍ୟକାରିତା ଓ ଅଧିକାର ହାସଲ ପାଇଁ ସମସ୍ତ ପ୍ରକାର ସହଯୋଗ ପଞ୍ଚାୟତ ପକ୍ଷରୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଇନକୁ ନେଇଥିବା ଦ୍ୱନ୍ଦ୍ୱ ଉପରେ ଆଲୋଚନା କରାଯାଇଥିଲା। ସହଯୋଗୀ ତାଲିମଦାତା ଭାବେ ସନ୍ତୋଷ କୁମାର ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ଲୋକମାନଙ୍କ ପ୍ରଶ୍ନକୁ ସଫଳ ରୂପେ ଆଲୋଚନା କରିବାରେ ସହଯୋଗ କରିଥିଲେ। ବାରଖଣ୍ଡ ଗାଁର ଜଙ୍ଗଲ ଅଧିକାର କମିଟିର ସଦସ୍ୟ, ଗ୍ରାମ ସଭାପତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ମିଶ୍ର, କମଳଲୋଚନ ଦଳେଇ, ଭାଗି ଭାଇ ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ପାଇଁ ସହଯୋଗ ଯୋଗାଇ ଦେଇଥିଲେ। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।